ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ର ଏମିତି ଏକ ସିକ୍ରେଟ୍ ସେଟିଂ ବିଷୟରେ କହିବି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ଭାବି ବି ନଥିବେ ଆପଣଙ୍କ ଫୋନ୍ରେ ଆଗରୁ ଏ ସେଟିଂ ଥିଲା, ହେଲେ ଆପଣ ପାଉନଥିଲେ କେମିତି। ଏହି ସେଟିଂଟି କରିବା ପାଇଁ ଆପଣ ବହୁତ ସାରା ଏକ୍ସଟ୍ରା ଆପ୍ଲିକେସନ୍ ବି ଡାଉନଲୋଡ଼୍ କରୁଥିବେ। କ'ଣ ରହିଛି ସିକ୍ରେଟ୍ ସେଟିଂଟି? ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ବା ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଏ ସିକ୍ରେଟ୍ ସେଟିଂ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ବହୁତ ସାରା ଲୋକ ଏ ସେଟିଂ ବିଷୟରେ ଯେଉଁ ନ ଜାଣିଛନ୍ତି, ଏ ସେଟିଂଟି ତାଙ୍କ ଫୋନ୍ରେ କରିବା ପାଇଁ ଗୋଟେ ଗୋଟେ ଲେଖା ଆପ୍ଲିକେସନ୍ ସେମାନେ ଡାଉନଲୋଡ଼୍ କରୁଥିବେ। ତ ସେ ସିକ୍ରେଟ୍ ସେଟିଂଟି କ'ଣ? ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରୁ ଆସିଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଆକ୍ସେସିବିଲିଟି ଲେଖା ହେଇକି ଗୋଟେ ସେଟିଂ ମିଳିଯିବ। ଯଦି ଏଠି ନଥିବ, ତାହେଲେ ଆଡ଼ିସନାଲ୍ ସେଟିଂ ଭିତରକୁ ଆସିଲା ପରେ ତାହେଲେ ଏଇଠି ଆପଣଙ୍କୁ ଆକ୍ସେସିବିଲିଟିର ଅପସନ୍ଟି ମିଳିଯିବ। ସିମ୍ପଲି ଆକ୍ସେସିବିଲିଟିରେ ଓକେ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଆକ୍ସେସିବିଲିଟି ମେନୁ। ସିମ୍ପଲି ଏଇଟାକୁ କ୍ଲିକ୍ କରିକି, ଏଇଟା ଆଗରୁ ଆପଣଙ୍କର ଅଫ୍ ହେଇକି ଥିବ, ସିମ୍ପଲି ଏଇଟା କ୍ଲିକ୍ କରିକି ଅନ୍ କରିନେବେ। ତା ତଳେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଗୋଟେ ମଣିଷ ଟାଇପ୍ର ଗୋଟେ ଅପସନ୍ ତଳେ ଦେଖିବାକୁ ମିଳିଯିବ। ତ ତେବେ ଏହାର ସିକ୍ରେଟ୍ ଟ୍ରିକ୍ଟି କ'ଣ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯେତେବେଳେ ତା ଉପରେ କ୍ଲିକ୍ କରିବେ, ଏଇଭଳି ଭାବରେ ଆପଣଙ୍କ ଆଗରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଏଇ ସବୁ ଅପସନ୍ ପାଇଁ ଲୋକମାନେ ବହୁତ ସାରା ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତି। ଆପଣ ଏବେ ଏଇ ଅପସନ୍ ଉପରେ କ୍ଲିକ୍ କରିକି ବହୁତ ସାରା ଜିନିଷ ଆପଣ ଏଇଠୁ ହିଁ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ଭଲ୍ୟୁମ୍ ବଟନ୍କୁ ନ ଟିପିକି ବି ଏଇ ଜାଗାରୁ ଆପଣଙ୍କ ଭଲ୍ୟୁମ୍କୁ ଆପଣ କଣ୍ଟ୍ରୋଲ୍ କରିପାରିବେ, ବଢ଼େଇ ପାରିବେ, କମେଇ ପାରିବେ, ସବୁ ଏଇଠୁ। ରିସେଣ୍ଟ ବଟନ୍କୁ ବି ଆପଣ ଏଇ ଜାଗାରେ ଟିପିକି ରିସେଣ୍ଟ ମେନୁକୁ ବି ଆପଣ ଏଇଠି ଫିଟେଇ ପାରିବେ। ତା ସହିତ ଆପଣ ଏଇଠି କ୍ଲିକ୍ କରିକି ଆପଣଙ୍କର ପାୱାର ବଟନ୍ ଅପସନ୍କୁ ବି ଅନ୍ କରିପାରିବେ। ଆଉ ଆପଣଙ୍କୁ ଏଠି ଲକ୍ ସ୍କ୍ରିନ୍ର ବି ଅପସନ୍ ମିଳିବ। ଆ ଉପରେ କ୍ଲିକ୍ କରୁ କରୁ ଆପଣଙ୍କ ଫୋନ୍ ଅଟୋମେଟିକ୍ ଲକ୍ ହୋଇଯିବ। ଏଇଥିପାଇଁ ବହୁତ ସାରା ଲୋକ ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିବେ, ୱାନ୍ କ୍ଲିକ୍ରେ କିଭଳି ଭାବରେ ଲକ୍ କରିବେ। ତା ସହିତ ଏଇଭଳିରେ ବହୁତ ସାରା ଏଠି ଯେଉଁ ସର୍ଟକଟ୍ ଅପସନ୍ ଅଛି, କିଭଳି ଭାବରେ ତାଙ୍କ ଫୋନ୍ରେ ସେମାନେ ସର୍ଟକଟ୍ ୟୁଜ୍ କରିବେ, ସେଥିପାଇଁ ବି ବହୁତ ସାରା ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିବେ। ଆପଣଙ୍କୁ ଏ ସିକ୍ରେଟ୍ ଟ୍ରିକ୍ଟି କିଭଳି ଲାଗିଲା, ମୋତେ ନିହାତି ଭାବରେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣେଇଦେବେ।